ଯେଉଁ ଦୁଇଟା ଟ୍ରିକ୍କୁ ଲଗେଇକି ମୁଁ ଗୋଟେ ମାସରେ ୟୁଟ୍ୟୁବରୁ 1,32,000 ଇନକମ୍ କରିଥିଲି। 4,79,000, ୱାଚ୍ ଟାଇମ୍ 26,000, ସବସ୍କ୍ରାଇବର ହେଉଛି 8.5K, ମାନେ 8500। ଦେଖନ୍ତୁ, ଏଷ୍ଟିମେଟେଡ଼ ରିଭିନ୍ୟୁ 8300। ଗୋଟେ ଭିଡ଼ିଓରେ 8300 ଟଙ୍କା। ଏଇ ଯେଉଁ ପିକ୍ସାର୍ଟର ଲିଙ୍କ୍ ପଠାଇ ଦେଇଛି, କାଇନ୍ ମାଷ୍ଟର ଲିଙ୍କ୍ ବି ଦେଇଦେଇଛି, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ କାଇନ୍ ମାଷ୍ଟର ନୂଆ ଲାଟେଷ୍ଟ ଭର୍ସନ୍ ବି ଆସିଯାଇଛି, ସେଟା ବି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଗୋଟେ ଖରାପ ଜିନିଷ, ଗୋଟେ ଖରାପ ଫଟୋଟେ ଦେଇଦେଇଥିବ ନା, ଯିଏ ଭିଡ଼ିଓ କ୍ଲିକ୍ କରିବ। ଗୋଟେ ଭଲ ଫଟୋଟେ ଦେଇଥିବ, କେହି ବି କ୍ଲିକ୍ କରିବେନି ୟାର। Hello everyone, welcome back to my channel, this is Ys Dilip. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓ ଭାଇରାଲ୍ କରିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଟ୍ରିକ୍ ବିଷୟରେ କହିବି, ଯେଉଁ ଦୁଇଟା ଟ୍ରିକ୍କୁ ଲଗେଇକି ମୁଁ ଗୋଟେ ମାସରେ ୟୁଟ୍ୟୁବରୁ 1,32,000 ଇନକମ୍ କରିଥିଲି। ଠିକ୍ ଅଛି? ତ ସେଇ ଦୁଇଟା ଟ୍ରିକ୍କୁ ମୁଁ ଲଗେଇଥିଲି, କେବଳ ସେ ଦୁଇଟା ଟ୍ରିକ୍କୁ। ଆଉ କେଉଁଥିରେ ଲଗେଇଥିଲି ନା ମୋର ନ୍ୟୁଜ୍ ଚ୍ୟାନେଲରେ। ତ ଆଜିର ଯେଉଁ ଭିଡ଼ିଓ ନା, ଏଇ ଭିଡ଼ିଓ ସବୁଠୁ ୟୁନିକ୍ ଆଉ ଡିଫରେଣ୍ଟ ହେବ, because ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଫାର୍ଷ୍ଟ ନ୍ୟୁଜ୍ର ଥମ୍ବନେଲ୍ କେମିତି ବନାଇବେ, ସେକେଣ୍ଡ ଟାଇଟେଲ୍ କ'ଣ ଦେବେ, ଥାର୍ଡ଼ ଥମ୍ବନେଲ୍ରେ ଯେଉଁ ଟେକ୍ସଟ ଲେଖିବେ, ଓନ୍ ଫଣ୍ଟ ମାନେ ଯେଉଁ କଷ୍ଟମ୍ ଫଣ୍ଟ କେମିତି ଆଡ଼୍ କରିବେ, ଆଉ ଡିଜାଇନ୍ ଷ୍ଟାଇଲିଶ ଫଣ୍ଟ କେଉଁଠୁ ପାଇବେ। ଠିକ୍ ଅଛି? ତ ଏ ତିନିଟା ଜିନିଷ ଆଜି ଭିଡ଼ିଓରେ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ବହୁ ମାତ୍ରାରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି ଥମ୍ବନେଲ୍, ତାପରେ ସେକେଣ୍ଡ ରହୁଛି ଟାଇଟେଲ୍। ତ ଥମ୍ବନେଲ୍କୁ ଏମିତି ଆମେ ଇମ୍ପ୍ରୁଭ୍ କରିବା ଦରକାର, ଯାହାଦ୍ୱାରା ଆମ ଭିଡ଼ିଓକୁ ଯିଏ ବି ଦେଖିବ, ଭିଡ଼ିଓକୁ କ୍ଲିକ୍ କରିବ। ତ ଆମକୁ ସେଇଭଳିଆ ଥମ୍ବନେଲ୍ ବନାଇବାର ଅଛି। ଠିକ୍ ଅଛି? ଏବେ ହୁଏତ ଆପଣଙ୍କୁ ଟ୍ରଷ୍ଟ ହେଇନପାରେ, ଥମ୍ବନେଲ୍ ଆଉ ଟାଇଟେଲ୍କୁ ନେଇକି ଭିଡ଼ିଓ ଭାଇରାଲ୍ ହେଉଛି କି। ୱେଟ୍, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖାଉଛି, ଦୟାକରିକି ଦେଖନ୍ତୁ। ଆଉ ହଁ, ଜଏନ୍ ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି ଟୋଟାଲ୍ କିଛି ବି ବୁଝିପାରିବେନି। ଠିକ୍ ଅଛି? ଲକ୍ଷେ ଟଙ୍କା କ'ଣ କମେଇବେ? କିଛି ବି କମେଇ ପାରିବେନି। YS Dilip view channel video ଲିଷ୍ଟକୁ ଗଲି, ୱାଇଏସ୍ ଦିଲୀପର ଭିଡ଼ିଓ ଲିଷ୍ଟକୁ ଗଲି, ପପୁଲାରକୁ ଗଲି। ପାରୁନି ଭୁଲି ମୁଁ ତତେ 53 ଲକ୍ଷ, 38 ଲକ୍ଷ, 22 ଲକ୍ଷ, ଏଗୁଡ଼ା ସବୁ ମୋର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ, ମାନେ କଭର୍ ସଙ୍ଗ ଗୁଡ଼ାକ। ତଳକୁ ତଳକୁ ଯିବା। ୱେଟ୍, ଏଇଠି ଦେଖନ୍ତୁ, ସତ ହେଉଛି ଏ ବାଳକର ଭବିଷ୍ୟବାଣୀ। କରୋନା ବିଷୟରେ କହିଥିଲେ ଆଉ ଆଗକୁ କ'ଣ ହେବ ମଧ୍ୟ କହିଛନ୍ତି। ଦେଖନ୍ତୁ, 8.5 ଲାଖ ଭ୍ୟୁ। ବଡ଼ ଖବର, କରୋନାକୁ ନେଇ ବୈଜ୍ଞାନିକ ଦେଲେ ଭୟଙ୍କର ତଥ୍ୟ, 5.9 ଲାଖ ଭ୍ୟୁ। ପୁଣି ଏକ ବିରଳ ପକ୍ଷୀ ଗଞ୍ଜାମରେ, 5.6 ଲାଖ ଭ୍ୟୁ। ତାପରେ ମୋ ପ୍ରେମ, ଏଇଟା ଆଲବମ୍ଟା, ପୁଣି ଏଇଟା ଆଲବମ୍ଟା, ଏ ଦୁଇଟା 5 ଲକ୍ଷ ଲେଖା ଯାଇଛି। ଦେଖନ୍ତୁ, ଆସୁଛି ଦୁଇଟି ଭୟଙ୍କର ବାତ୍ୟା, ଓଡ଼ିଶା ସାଇକ୍ଲୋନ୍। ଥମ୍ବନେଲ୍ରେ ଅଛି ମାଡ଼ି ଆସୁଛି ଭୟଙ୍କର ସୁନାମି, 4.7 ଲାଖ ଭ୍ୟୁ। ତାପରେ 4.7 ଲାଖ, 4.6 ଲାଖ, 4.5 ଲାଖ, 4.2 ଲାଖ, ତଳୁ ତଳୁ ଯାଉଛି। ୱେଟ୍, ଦେଖନ୍ତୁ, ଆସିଲା ବାତ୍ୟା ଗତି, ଆସୁଛି ଭୟଙ୍କର ବାତ୍ୟା ଗତି, ଗତି ଆସୁଛି ଭୟଙ୍କର ବାତ୍ୟା ଗତି। ଦେନ୍ ତଳୁ ତଳୁ ଯାଉଛି। ଏଇଠି ଦେଖ, ଆସୁଛି ଭୟଙ୍କର ବାତ୍ୟା, 2.4 ଲାଖ, 2.4 ଲାଖ, 2.3 ଲାଖ, 2.2 ଲାଖ, 2.1 ଲାଖ, 2.1 ଲାଖ, 2 ଲକ୍ଷ, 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 ଲକ୍ଷେ, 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 ଲକ୍ଷେ। ମାନେ ଦେଖ, ଖାଲି ଲକ୍ଷ ଲକ୍ଷ ହିଁ ଭ୍ୟୁ ଯାଇଛି, ମାନେ ଲକ୍ଷ ଲକ୍ଷ ହିଁ ଭ୍ୟୁ ଯାଇଛି। ଏବେ ଆପଣଙ୍କୁ ହୁଏତ ବିଶ୍ୱାସ ପୁଣି ହେବନି ଯେ ଲକ୍ଷେ ଟଙ୍କା ମୁଁ ଇନକମ୍ କଲି କେମିତି। ଏବେ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓର ଆନାଲିଟିକ୍ସ ଦେଖେଇବି। YT studio ଗଲି, ମୋର ଚ୍ୟାନେଲକୁ ମୁଁ ଏଇଠି ଲଗ୍ଇନ୍ କରୁଛି। ତ ଗୋଟେ ବାତ୍ୟା ଭିଡ଼ିଓକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ ବାତ୍ୟା ଭିଡ଼ିଓରେ କେତେ ଟଙ୍କା ମିଳେ। ଠିକ୍ ଅଛି? ତ ଗୋଟେ 4 ଲକ୍ଷ ଯାଇଥିବା ଗୋଟେ ବାତ୍ୟା ଭିଡ଼ିଓ ମୁଁ ଦେଖାଉଛି। ୱେଟ୍, ଦେଖନ୍ତୁ, ଏଇଟା ଗୋଟେ ବାତ୍ୟା ଭିଡ଼ିଓଟା ହେଲା। ଆସୁଛି ଦୁଇଟି ଭୟଙ୍କର ବାତ୍ୟା, ଓଡ଼ିଶା ସାଇକ୍ଲୋନ୍ ଅପଡ଼େଟ୍ଟା। ଓକେ, ଆର ଭ୍ୟୁ ମୋରକୁ ଯିବା। ସରି, ଭ୍ୟୁସ୍ ହେଉଛି 4,79,000, ୱାଚ୍ ଟାଇମ୍ 26,000, ସବସ୍କ୍ରାଇବର ହେଉଛି 8.5K, ମାନେ 8500। ଦେଖନ୍ତୁ, ଏଷ୍ଟିମେଟେଡ଼ ରିଭିନ୍ୟୁ 8300। ଗୋଟେ ଭିଡ଼ିଓରେ 8300 ଟଙ୍କା ଇନକମ୍ ହେଇଛି। ଦେଖନ୍ତୁ, ଟଚ୍ କରି ଦେଖାଇ ଦେଉଛି ଭଲ କି। ଦେଖନ୍ତୁ, 8384। ଗୋଟେ ଭିଡ଼ିଓ 4 ଲକ୍ଷ ଭ୍ୟୁ ଯାଇଛି, 8384 ଟଙ୍କା ମିଳିଛି। ଓକେ, ତ ଏବେ ଭାବନ୍ତୁ, ଯେଉଁଗୁଡ଼ାକ ଲକ୍ଷ ଲକ୍ଷ ଭ୍ୟୁ ଯାଇଛି, ସେ ଜାଗାରେ କେତେ ପଇସା ମିଳିଥିବ। ଠିକ୍ ଅଛି? ମୁଁ ଆପଣଙ୍କୁ କହିବି ଲକ୍ଷେ ଭ୍ୟୁରେ କେତେ ପଇସା, 1K ଭ୍ୟୁରେ କେତେ ପଇସା, ସବୁ ଭିଡ଼ିଓ ଆସିବ, don't worry. ଖାଲି ଏବେ ଆପଣଙ୍କୁ ମୁଁ କହିଲି ଏଥିପାଇଁ ନା, ଆପଣଙ୍କୁ ହୁଏତ ଟ୍ରଷ୍ଟ ହେଇନପାରେ ଯେ ମୁଁ 1,35,000 ଯେଉଁ କମେଇଛି ଗୋଟେ ମାସରେ, କେମିତି ମୁଁ କମେଇଛି। ତାର ସ୍କ୍ରିନସଟ୍ ବି ମୁଁ ରଖିଛି। ଦେଖନ୍ତୁ, ଏଇଠି ସ୍କ୍ରିନସଟ୍, ଯେଉଁଦିନ ପେମେଣ୍ଟ ଆସିଥିଲା ତାର ସ୍କ୍ରିନସଟ୍ ବି ମୁଁ ନେଇଥିଲି, ଦେଖନ୍ତୁ। ଓକେ, ଆଉ ଯେଉଁ ପେମେଣ୍ଟ ମୁଁ ନେଇକି ମୋ ବୋଉକୁ ବି ଦେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ଗୋଟେ ମାସରେ ଲକ୍ଷେ ପ୍ଲସ୍ ବୋଉକୁ ଦେଇଥିଲି ଫାର୍ଷ୍ଟ ଟାଇମ୍, ଯେଉଁଟାକି ବୋଉ ଦେଖିକି ବୋଉର ଆଖିରୁ ପୁରା ଲୁହ ଆସିଯାଇଥିଲା। ଠିକ୍ ଅଛି? କ'ଣ ପାଇଁ ଭାଇରାଲ୍ ହେଇଥିଲା ଜାଣିଛନ୍ତି?
କେବଳ ଟାଇଟେଲ୍ ଆଉ ଥମ୍ବନେଲ୍ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍। ତ ମୁଁ ଯେଉଁ ଥମ୍ବନେଲ୍ ବନାଉଥିଲି ନା, ଅଲ୍ ଓଭର୍ ଓଡ଼ିଶାରେ ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଥିଲା, କାହାର ବି ଥମ୍ବନେଲ୍ରେ ଏଇଭଳିଆ ଡିଜାଇନ୍ ହେଉନଥିଲା କି କେହି ବି ଏମିତି ଆଟ୍ରାକ୍ଟିଭ୍ କରୁନଥିଲେ। ତ ଯେଉଁଟାକି ମୁଁ ଫୋକସ୍ କରିକି କରିଥିଲି, ତ ସେଇଟା ଆଜି ଆପଣମାନଙ୍କୁ ମୁଁ ଶିଖେଇବି। ତ ଆପଣମାନେ କେମିତି କରିବେ, ଠିକ୍ ଅଛି? ତ ଆପଣଙ୍କୁ ସିମ୍ପଲି ଦୁଇ ତିନିଟା ଜିନିଷ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଗୁଗଲ୍ କ୍ରୋମ୍କୁ ଯିବେ। ଯଦି ଆପଣ ୱେଦର ରିପୋର୍ଟ କରୁଥିବେ, ମାନେ ପାଣିପାଗ ସୂଚନା କରୁଥିବେ, ତାହେଲେ ଆପଣମାନଙ୍କୁ ଫାର୍ଷ୍ଟ ନଲେଜ୍ ଗେନ୍ କରିବାର ଅଛି ଯେ ପାଣିପାଗ ସୂଚନାର MD ବର୍ତ୍ତମାନ କିଏ, ଓଡ଼ିଶାରେ କିଏ ଅଛନ୍ତି, ଓକେ, ରିସର୍ଚ୍ଚ ସେଣ୍ଟର ବର୍ତ୍ତମାନ କେଉଁଠି ଅଛି, ଆଉ କ'ଣ କ'ଣ ଡେଲି ଅପଡ଼େଟ୍ ହେଉଛି, ସବୁ କିଛି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ IMD DG Mrutyunjay Mohapatra, IMD DG Mrutyunjay Mohapatra, ତାଙ୍କର ଗୋଟେ ଇମେଜ୍କୁ ଯିବା, ଠିକ୍ ଅଛି? ଭଲ କି ଧ୍ୟାନର ସହିତ ଦେଖିବେ। ଯଦି ଟିକେ ବି ମଝିରେ ସ୍କିପ୍ କରିବେ ନା, କିଛି ବି ବୁଝିପାରିବେନି, ବାର ବାର କହୁଛେ। ତ ମୁଁ ମୃତ୍ୟୁଞ୍ଜୟ ମହାପାତ୍ର ସାର୍ଙ୍କର ଗୋଟେ ଇମେଜ୍ଟା ଡାଉନଲୋଡ଼୍ କରିବି। ମନେକର ଏଇ ଇମେଜ୍ଟା ଡାଉନଲୋଡ଼୍ କରିବି, ବାସ୍, ଡାଉନଲୋଡ଼୍ ହେଇଗଲା। ଦେନ୍ ଆମକୁ ଡାଉନଲୋଡ଼୍ କରିବାର ଅଛି cyclone image. Cyclone image, cyclone ଇମେଜ୍ର କେଉଁଟା ହେଲେ ଗୋଟେ ଡାଉନଲୋଡ଼୍ କରିଦେବା। ବାସ୍, ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି, ବଟ୍ ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିବେ ନା, ଟିକେ ଆଟ୍ରାକ୍ଟିଭ୍ କରିବେ, ହେଲା। ବ୍ୟାକ୍, ଏଇଟା ନା, ଏଇଟା ନାହିଁ, ମାନେ ଟିକେ ଡରିଲା ଭଳିଆ, ଲୋକମାନେ ଯେମିତି ଡରୁଥିବେ ଟିକେ, ସେଇଭଳିଆ ଇମେଜ୍ ଗୋଟେ ଆଣିବାକୁ ପଡ଼ିବ, କାହିଁକିନା ଆମକୁ ଥମ୍ବନେଲ୍ ସେଇଭଳିଆ ବନେଇବାର ଅଛି, ଭୟଙ୍କର ବନେଇବାର ଅଛି, ଠିକ୍ ଅଛି? ସାଇକ୍ଲୋନ୍ ଇମେଜ୍ ସର୍ଚ୍ଚ କରିକି ଏମିତି ଡାଉନଲୋଡ଼୍ କରିଦେବେ କୌଣସି ଗୋଟେ ଇମେଜ୍ଟେ, ଯେଉଁଟାକି ଆଟ୍ରାକ୍ଟିଭ୍ ଲାଗୁଥିବ, ୱିଥ୍ IMD DG Mrutyunjay Mohapatra, ଯିଏକି IMDର DG, ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯିଏ DG, ତ ତାଙ୍କର ଗୋଟେ ଇମେଜ୍ ଡାଉନଲୋଡ଼୍ କରିଦେବେ। ଦେନ୍ ଆମ ଓଡ଼ିଶାରେ ଯଦି ଆପଣମାନେ ଚାହିଁବେ, ଓଡ଼ିଶାରେ ବି ଡକ୍ଟର ପଶୁପାଳକ, ତାଙ୍କର ବି ଇମେଜ୍ ଡାଉନଲୋଡ଼୍ କରିପାରିବେ। ଦେନ୍ ଯେଉଁମାନେ ବି ଆମର ଅଛନ୍ତି ବର୍ତ୍ତମାନ ପାଣିପାଗର, ତ ସେମାନଙ୍କର ଇମେଜ୍ ଡାଉନଲୋଡ଼୍ କରିବେ, ହେଲା। ତାପରେ କ'ଣ କରିବେ ଦେଖନ୍ତୁ। ତାପରେ ସିମ୍ପଲି ଆପଣଙ୍କୁ ଯିବାକୁ ପଡ଼ିବ ପିକ୍ସାର୍ଟକୁ, ଠିକ୍ ଅଛି? ତ ପିକ୍ସାର୍ଟର ଯଦି ଲାଟେଷ୍ଟ ଭର୍ସନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଟାଇଟେଲ୍ ମୋର ଦେଖୁଛନ୍ତି, ଭିଡ଼ିଓ ଟାଇଟେଲ୍, ତାକୁ ଟଚ୍ କରିବେ। ଟଚ୍ କଲା ପରେ ତଳେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଟେଲିଗ୍ରାମକୁ ଯିବେ। ଟେଲିଗ୍ରାମକୁ ଗଲା ପରେ ଫାଇଲ୍କୁ ଯିବେ। ଫାର୍ଷ୍ଟ ଟେଲିଗ୍ରାମରେ ମୋର ଜଏନ୍ ହେବେ। ଜଏନ୍ ହେଲା ପରେ ଫାଇଲ୍କୁ ଯିବେ। ଫାଇଲ୍ରେ ମୁଁ ବହୁତ ସାରା ଏଇ ଯେଉଁ ପିକ୍ସାର୍ଟର ଲିଙ୍କ୍ ପଠାଇ ଦେଇଛି, କାଇନ୍ ମାଷ୍ଟର ଲିଙ୍କ୍ ବି ଦେଇଦେଇଛି, ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ କାଇନ୍ ମାଷ୍ଟର ନୂଆ ଲାଟେଷ୍ଟ ଭର୍ସନ୍ ବି ଆସିଯାଇଛି, ସେଟା ବି ଆପଣ ଡାଉନଲୋଡ଼ କରିପାରିବେ ଇଜିଲି। ଓକେ, ତ ପିକ୍ସାର୍ଟକୁ ଯିବା, ଏଡ଼ିଟ୍ ଫଟୋ, ତାପରେ ଯିବା ଏଇଟାକୁ ଏଡ଼ିଟ୍ କରିବାର ଅଛି ଆମର। ବାସ୍ ବାସ୍, ଏଇଟା ଆମେ ସିମ୍ପଲ୍ ଡାଉନଲୋଡ଼ କରିଦେଇଛେ। ଟୁଲ୍ସକୁ ଯିବା, କ୍ରପ୍, ୟୁଟ୍ୟୁବ୍ ହେଇଗଲା। ନାଉ ଆମେ କ'ଣ କରିବା ନା, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସାଇକ୍ଲୋନ୍ ସର୍କଲଟା ଅଛି, ଏଠି ଡ୍ର କରିବା। ସେପ୍ ମୁଁ ଯେମିତି କରୁଛି ସେମିତି କରିବି। ଯଦି ନ ବୁଝା ପଡ଼ିବ ନା, ଟିକେ ଭିଡ଼ିଓକୁ ପଛକୁ ନେଇକି ଦେଖିବେ, ପଛେ କରିବେ। ଷ୍ଟ୍ରୋକ୍ ଏତିକି କରିବା, ଦେନ୍ ଡନ୍। କଲର୍ ରେଡ଼୍, ରେଡ଼୍ କରିବେ, ହେଲା। ଦେଖନ୍ତୁ, ସରି, ବ୍ୟାକ୍। ଯଦି ଭୁଲ ହେଇଯିବ, ଏଇଟା ଟଚ୍ କଲେ ଠିକ୍ ହେଇଯିବ ସେଇଟା, ହେଲା। ହେଲା, ଏବେ କ'ଣ କରିବେ? ରବରରେ ଟିକେ ଲିଭେଇ ଦେବେ। 1, 2, 3, 4, 5, ଏମିତି ଟିକେ ଲିଭେଇ ଦେବେ। ଡନ୍ ହେଇଗଲା। ଏବେ କ'ଣ କରିବେ? ଏଠି ଷ୍ଟିକରକୁ ଯିବେ, ଏଠି ସର୍ଚ୍ଚ କରିବେ red arrow, red arrow ଆସିଗଲା ଏଇଟା। ବାସ୍, ସିମ୍ପଲି ଏଇଠି ଲଗେଇଦେବେ ଏଇଟା। ଦେନ୍ କ'ଣ କରିବେ? ଷ୍ଟିକରକୁ ଯିବେ, ଲାଇଟ୍ ଇଫେକ୍ଟ ସର୍ଚ୍ଚ କରିବେ, ଲାଇଟ୍ ଇଫେକ୍ଟ, ଠିକ୍ ଅଛି, ସର୍ଚ୍ଚ କରିବେ ତ ବହୁତ ସାରା ଆସିଯିବ। ତା ଭିତରୁ ଦେଖିବେ, ବ୍ଲୁ କଲର୍ ଦେଖିକି ନେବେ, ହେଲା। ତ ୱେଟ୍, ବହୁତ ସାରା ଆସିଯିବ। ମୁଁ ଅଲରେଡ଼ି ରଖିଛି ବୋଧେ ମୋ ପାଖରେ। ହଁ, ଅଛି, ୱେଟ୍, ଅଛି। ଏଇଟା ଆଣିଲି, ବାସ୍, ଏଇଟା ଏତଳେ ଟିକେ ଲଗେଇଦେଲି ବ୍ଲୁ ଇଫେକ୍ଟଟା, ବାସ୍, ସେତିକି କାଫି। ଦେନ୍ ଆଡ଼୍ ଏଇ ଫଟୋକୁ ଯିବେ, IMD DG ସାର୍ଙ୍କର ଫଟୋଟାକୁ ଆଡ଼୍ ୱାନ୍ ଉପରେ ଟଚ୍ କରିବେ। ଏବେ କ'ଣ କରିବେ ନା, ଆର ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରିବାର ଅଛି। ତ କେମିତି କରିବେ? ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବେ ପିକ୍ସାର୍ଟ, ସେଥିରେ ରିମୁଭ୍ ହେବନି, ପଇସା ମାଗିବ। ତ ଏଇଟା ରିମୁଭ୍ କରିହେବ। ରିମୁଭ୍ ଉପରେ ଟଚ୍ କରି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ। ଡାଟା ଅନ୍ କରିଥିବେ, ନହେଲେ ହେବନି। ଓକେ, ଆଉ ହଁ, ଏବେ ଟିକେ ମୋର ଏନର୍ଜି ପାଉନି, ମୁଁ କହିପାରୁନି ଏଥିପାଇଁ ନା, ଏବେ ବର୍ତ୍ତମାନ ସମୟ ହେଲାଣି ଦେଖନ୍ତୁ 3ଟା 5, ମାନେ AM, ସକାଳ 3ଟା 5। ଦେଖନ୍ତୁ, 27 ମେ, ସମୟ 3ଟା 5 ହେଲାଣି, ମାନେ ମୁଁ ରାତିରେ ଭିଡ଼ିଓ ବନାଉଛି, ଏବେ ଆପଣମାନେ ଦେଖୁଛନ୍ତି, ହେଲା। ଭାଇ କେତେ ମେହନତ କରୁଛି, ଟିକେ ଭଲ ପାଉଛ ଯଦି ଦିଲ ସେ ଟିକେ ଲାଇକ୍ କର ଭିଡ଼ିଓ, ମେହନତ କରୁଛି ୟାର, ପ୍ଲିଜ୍ ଲାଇକ୍ କର। ତାପରେ ୱେଟ୍, ଭୋକ ବି ଏପଟେ ଲାଗିଲାଣି, କ'ଣ କରିବା? ଅଧରାତିରେ କେଉଁଠି ମୋତେ କିଏ ଖାଇବାକୁ ଦେବ? ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ବ୍ଲାକ୍ ଯଦି ଆପଣ ଚାହିଁବେ ସେମିତି ନ କଲେ ବି ବର୍ଡ଼ର ଦେଇଦେବେ ଏମିତି, ହେଲା, ଏମିତି ବର୍ଡ଼ର ଦେଇଦେବେ, ଡନ୍। ତାପରେ ଏଇଠି ଲେଖିବେ, ଏଇଠି ଓଡ଼ିଆକୁ ଯିବେ, ଆସୁଛି ପାଣିପାଗ ସୂଚନାରେ ଆସୁଛି ଭୟଙ୍କର ବାତ୍ୟା କାହିଁକି ଦେବେ ମୁଁ କହୁଛି। ଦେଖନ୍ତୁ, ବାତ୍ୟା ଆସୁନଥିବ, ବଟ୍ ଆପଣଙ୍କୁ ବାତ୍ୟା ଦେବାର ଅଛି, କାହିଁକିନା ବାତ୍ୟା ଲେଖିଲେ ହିଁ ଆପଣଙ୍କ ଭିଡ଼ିଓ କ୍ଲିକ୍ ମାନେ କ୍ଲିକ୍ ହେବ, ନହେଲେ କ୍ଲିକ୍ ହେବନି। ଯଦି ଲେଖିବେ ବର୍ଷା ହେବ, କେହି ବି କ୍ଲିକ୍ କରିବେନି। ଲେଖିବେ 2 ଦିନ ବର୍ଷା ହେବ, କମ୍ କ୍ଲିକ୍ କରିବେ। ବଟ୍ ଲେଖିଦେବ ଆସୁଛି ଭୟଙ୍କର ବାତ୍ୟା, 100 ଜଣ କ୍ଲିକ୍ କରିବେ। ବଟ୍ ଭିଡ଼ିଓରେ କୌଣସି ବି ସେମିତି ନଲେଜ୍ ପ୍ରୋଭାଇଡ଼ କରିବେନି, ମାନେ ଫେକ୍ ନ୍ୟୁଜ୍ ପ୍ରୋଭାଇଡ଼ କରିବେନି। ବାତ୍ୟା ଆସୁଛି ବୋଲି ଥମ୍ବନେଲ୍ ଥିବ, ଟାଇଟଲ୍ ଥିବ, ବଟ୍ ଭିଡ଼ିଓରେ ଜମା ବି ଲୋକଙ୍କୁ ଭୁଲ ସୂଚନା ଦେବେନି। ଯଦି ୱାନ୍ସ ଭୁଲ ସୂଚନା ଦେଇଦେଲେ ନା, ନେକ୍ସଟ ଟାଇମ୍ କେହି ବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଦେଖିବା ପାଇଁ ଆସିବେନି। ଥମ୍ବନେଲ୍ ଭୁଲ ଥାଉ, ଆସି କେତେ ଜଣ ଗାଳି ବି କରିପାରନ୍ତି, ମାନେ ଆସିବେ ଡାଇରେକ୍ଟ କହିବେ, ହଁ ରେ ପୁଅ, ଥମ୍ବନେଲ୍ ଲେଖିଛୁ ବାତ୍ୟା ହେବ, ବଟ୍ ଭିଡ଼ିଓରେ କହୁଛୁ ବାତ୍ୟା ଫାତ୍ୟା କିଛି ନାହିଁ, ବୁଝିପାରୁଛନ୍ତି ନା? ତ ଏମିତି ସବୁ କହିବେ ଲୋକ, ବଟ୍ କମେଣ୍ଟରୁ ଆମର କିଛି ଯାଏ ଆସେ ନାହିଁ। କମେଣ୍ଟରୁ ଆମକୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ ଅବଶ୍ୟ। ଆମେ କମେଣ୍ଟରୁ ଫିଡ଼ବ୍ୟାକ୍ରୁ ଆମେ ଜାଣିପାରିବା ଯେ ଆମକୁ ପଜିଟିଭ୍ ରେସ୍ପନ୍ସ ଆସୁଛି କି ନେଗେଟିଭ୍ ଆସୁଛି, ଜାଣିପାରିବା। ବଟ୍ ଆମକୁ ଦରକାର ଭ୍ୟୁଜ୍ ଇନକ୍ରିଜ୍ ହେବା, ଆମ ଭିଡ଼ିଓ ଭାଇରାଲ୍ ହେବା, ଚ୍ୟାନେଲ୍ ଗ୍ରୋ କରିବା। ତ ଆମେ ଯଦି ଖରାପ ଜିନିଷ ଲୋକଙ୍କୁ କହିଥାନ୍ତେ, ମନେକର ହଁ କହିଥାନ୍ତେ କି ହଁ ବାତ୍ୟା ଆସୁଛି, ଆପଣଙ୍କ ଘର ଭାଙ୍ଗିଯିବ, ଇଏ ହେଇଯିବ, ସେ କହିଥାନ୍ତେ, ମିଛରେ ଯଦି କହିଥାନ୍ତେ, ମିଛ ନ୍ୟୁଜ୍ ଯଦି ଆମେ କରିଥାନ୍ତେ ନା, ତ ଆମକୁ ଦୁଃଖ ଲାଗିଥାନ୍ତା ଯେ ଆମେ ପବ୍ଲିକକୁ ମାନେ କ୍ଷତି ପହଞ୍ଚାଉଛେ, ପବ୍ଲିକକୁ ଡରଉଛେ, ଠିକ୍ ଅଛି। ତ ଆମେ ତ ସତ କଥା କହିବା, ଯେଉଁଟା ଆପଣ ଆର୍ଟିକାଲଟା ପଢ଼ିବେ ନା, ସେମ୍ ଟୁ ସେମ୍ ସତ ହିଁ କହିବେ, କିଛି ବି ନିଜ ଓନ୍ ଆଇଡ଼ିଆରୁ କିଛି ବି କହିବେନି। କହିଦେବେ ଏତିକି, ବାତ୍ୟା ଆସିବାର ସମ୍ଭାବନା ଅଛି, ବାସ୍ କାମ ଶେଷ। ଯେ ଥମ୍ବନେଲ୍ରେ ବି ଲଗାଇବେ ନା, ଆସୁଛି ଭୟଙ୍କର ବାତ୍ୟା, ବାତ୍ୟା ପାଖରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ନହେଲେ ନାହିଁ ଆଶ୍ଚର୍ଯ୍ୟଜନକ ଚିହ୍ନ ଗୋଟେ ଲଗାଇଦେବେ, ଯାହାଦ୍ୱାରା ଆପଣଙ୍କୁ ନା କିଏ ଖରାପ ଭାବିବ ନା କିଏ କ'ଣ କହିବ। ଯଦି କିଏ କ'ଣ କହିଲା, ଆରେ ଭାଇ ଦେଖନ୍ତୁ ଥମ୍ବନେଲ୍ ଲେଖା ହେଇଛି ଆସୁଛି ଭୟଙ୍କର ବାତ୍ୟା, ତା ପାଖରେ କ'ଣ ଲେଖା ହେଇଛି, ଚିହ୍ନଟା କ'ଣ ଅଛି ଦେଖିପାରୁଛ ନା? ତ ବାସ୍ କେହି ବି କିଛି କହିବେନି। ଆଉ ଯେଉଁ ଭାବୁଛ ନା କିଏ କ'ଣ କହିବ, କେହି କିଛି ବି କହିବେନି ୟାର। ଆମ ମାଇଣ୍ଡରେ ଖାଲି ସେଗୁଡ଼ା ଆସୁଛି ଯେ ଆମକୁ କିଏ କାଳେ କ'ଣ କହିବ କି, ଆମେ କାଳେ ଫେକ୍ ନ୍ୟୁଜ୍ ବନେଇ ଦେଉଛେ କି, ସେମିତି କିଛି ନାହିଁ। ଫେକ୍ ନ୍ୟୁଜ୍ ବନେଇଲେ ଦୁଃଖ ଲାଗିବ, ଡର ଲାଗିବ, ଠିକ୍ ଅଛି। ଫେକ୍ ନ୍ୟୁଜ୍ ତ ଆମେ ବନେଇବା ନା, ଆମେ ରିଏଲ୍ ନ୍ୟୁଜ୍ କହିବା, ବଟ୍ କ୍ଲିକେବଲ୍ କରିବା ଥମ୍ବନେଲ୍ ଆଉ ଟାଇଟଲ୍ରେ, ନହେଲେ ଭିଡ଼ିଓ କିଏ ଦେଖିବେନି ନା। ଆଜିକାଲି ସବୁ ସେଇଆ, ଥମ୍ବନେଲ୍ ଯଦି ଗୋଟେ ଖରାପ ଜିନିଷ, ଗୋଟେ ଖରାପ ଫଟୋଟେ ଦେଇଦେଇଥିବ ନା, ଯିଏ ଭିଡ଼ିଓ କ୍ଲିକ୍ କରିବ, ଗୋଟେ ଭଲ ଫଟୋଟେ ଦେଇଥିବ, କେହି ବି କ୍ଲିକ୍ କରିବେନି ୟାର। ତ ସେଥିପାଇଁ ଆମକୁ ଦିମାଗ ଖଟାଇବା ପାଇଁ ପଡ଼େ। ତ ଆସୁଛି ଭୟଙ୍କର, ଆସୁଛି ଭୟଙ୍କର ଲେଖିଦେଲି, ରିସେଣ୍ଟକୁ ଗଲି, ମୁଁ ଏଇଠି ମାଇ ଫଣ୍ଟ ଲଗାଉଛି, ହେଲା। ମାଇ ଫଣ୍ଟରେ ମୁଁ ମୋର ଗୋଟେ ଫେଭରାଇଟ୍ ଫଣ୍ଟ ଅଛି, ଏଇ ଫଣ୍ଟ, ନା ନା ଏଇଟା ନାହିଁ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଲଗାଉଛି। ୱେଟ୍, ଏଇଟା ସରି, ଏଇଟା ଦେଖ, ତାକୁ କଲର୍କୁ ଯିବେ, ହ୍ୱାଇଟ୍ କରିଦେବେ, ଷ୍ଟ୍ରୋକ୍କୁ ଯିବେ, ଫୁଲ୍ ସେଡ଼ୋ ପୁରା ଫୁଲ୍, ଆସୁଛି ଭୟଙ୍କର ହେଇଗଲା, ଟିକେ ଛୋଟ କରିଦେବେ। ତାପରେ ଲେଖିବେ ବାତ୍ୟା, ବାତ୍ୟା ହେଇଗଲା। ଏଠି ଟଚ୍ କରିବେ, ଏଠି ଲେଖିବେ, ପୁଣି ଯିବେ ରିସେଣ୍ଟ, ଏଠି ଗଲେ କଲର୍ସ ୟେଲୋ, ସେଡ଼ୋ ପୁରା ଫୁଲ୍ ଲଗେଇଦେଲି, ଆସୁଛି ଭୟଙ୍କର ବାତ୍ୟା। ଦେନ୍ ଏଠି ଲେନ୍ସ ଫ୍ଲେୟାର ଗୋଟେ ଲଗେଇଦେବେ, ଏଇଟା ନେଇକି ମୁଁ ଲଗେଇ ଦେଉଛି, ୱେଟ୍, ଓକେ। ଦେନ୍ ଏଠି ବି ଚାହିଁଲେ ବି ଲଗେଇ ପାରିବେ, ଉପରେ ବି ଚାହିଁଲେ ବି ଲଗେଇ ପାରିବେ, ଠିକ୍ ଅଛି। ଆସୁଛି ଭୟଙ୍କର ବାତ୍ୟା ହେଲା। ତାପରେ ଏଇଠି ତଳେ ଲେଖିବେ ସୂଚନା ଦେଲେ ଡକ୍ଟର DG, IMD DG, ସୂଚନା ଦେଲେ IMD DG, ସୂଚନା ଦେଲେ ମୃତ୍ୟୁଞ୍ଜୟ ମହାପାତ୍ର, ଠିକ୍ ଅଛି। ଓଡ଼ିଆରେ ସବୁ ଲେଖିବାଟା ବଡ଼ କଷ୍ଟ। ମୃତ୍ୟୁଞ୍ଜୟ ମହାପାତ୍ର ହେଇଗଲା। ଦେନ୍ କ'ଣ କରିବେ ନା, ଆକୁ ଏମିତି ଲମ୍ବେଇ ଦେବେ, ପୁଣି ଯିବେ ଲେଟରକୁ ଯିବେ, ଏଇଟା ନାହିଁ, ଆଉ ଗୋଟେ ଲେଟର ଦେଇଦେବେ। ଏଇଟା ପପିନ୍ସ ଦେଇଦେଲି ମୁଁ, ହେଲା। ଏଇଟା ବି ପୁଣି ମୁଁ ୟେଲୋ କରିଦେବି। ଏଇଟା ବଢ଼େଇଦେଲି, ସେଡୋ ବି ପୁରା ବଢ଼େଇଦେଲି, ହେଇଗଲା। ବାସ୍। ଯଦି ଆ ତଳେ ଗୋଟେ ଅଣ୍ଡରଲାଇନ୍ ଦେବା ପାଇଁ ଚାହିଁବେ, ଡ୍ରକୁ ଯିବେ, ସେପ୍କୁ ଯିବେ, ଏଠି ଟଚ୍ କରିବେ, ଫିଲ୍ କରିଦେବେ, ଡନ୍, ରେଡ଼୍, ଯେଉଁ କଲର୍ ବି ନିଜ ଇଚ୍ଛାରେ କରିପାରିବେ, ହେଲା। ସିମ୍ପଲ୍ ଏଇଠି ଲଗେଇଦେବେ। ଆଉ ଗୋଟେ ଯଦି ଦେବା ପାଇଁ ଚାହିଁବେ, ପୁଣି ଯିବେ, ସରି, ଏଇଟା ୟେଲୋ ହେଇଗଲା। ଆଉ ଥରେ ଯିବା, ଆଉ ଗୋଟେ ଯିବା, ଗୋଟେ ହେଇଗଲା। ଆଉ ଗୋଟେ ମନେକର ଯିବା, ଦେବା ଗାରଟେ, ସେପ୍, ଫିଲ୍ ହେଲା। ଏମିତି ଦେଇପାରିବେ ଗାର। ଯଦି ଗାର ଫାର କିଛି ଦେବା ପାଇଁ ଚାହିଁବେନି, ତ ସିମ୍ପଲି ଗୋଟେ ଗାର ଦେବେ, ହେଲା। ଟଚ୍ କରିବେ, ଏମିତି ଗୋଟେ ଗାରଟେ ଦେଇଦେବେ। ଯଦି ଏ ଗାରଟାକୁ ମାନେ ସାଇଜ୍ କମ୍ କରିବା ପାଇଁ ଚାହିଁବେ, ତ ସିମ୍ପଲି ଏଇଠି ଟଚ୍ କରିବେ, ଏଠି ଟଚ୍ କରିବେ, କଲର୍ ରେଡ଼୍। ମୋର ଟିକେ ସ୍ପିଡ଼ ହେଇଯାଉଛି, ଆପଣ ଟିକେ ଭିଡ଼ିଓକୁ ଷ୍ଟପ୍ କରି କରି ଦେଖିବେ, ହେଲା। ସରି, ହେଇଗଲା। ତାପରେ ତଳେ ଲେଖିବେ, ଏହିସବୁ ଜିଲ୍ଲା ସତର୍କ ରୁହ, ଏହିସବୁ ଜିଲ୍ଲାକୁ ଏସବୁ ଜିଲ୍ଲାକୁ କଡ଼ା ସତର୍କ, କଡ଼ା ସତର୍କ ଦେଇଦେଲି। ବାସ୍, ଏଠି ଯିବା, ପୁଣି ଲେଟରକୁ ଯିବା, ଉପରକୁ ଟିକେ, ଉପରକୁ ଟିକେ, ଉପରକୁ ଯିବା, ହ୍ୱାଇଟ୍, ଷ୍ଟ୍ରୋକ୍, ଫୁଲ୍, ଫୁଲ୍। ସରିଲା, ହେଇଗଲା ଥମ୍ବନେଲ୍। ଯଦି ଆହୁରି ଡିଜାଇନ୍ କରିବା ପାଇଁ ଚାହିଁବେ, ତ ଏଠି ଯିବେ, ଷ୍ଟିକରକୁ ଯିବେ, ଏଇଠି ମାରିଦେବେ ଲାଇଟିଂ, LIGHTHING, LIGHTING, lightning କୁଆଡ଼େ ଗଲା? ଦେଖ, ବହୁତ ସାରା ଆସିଗଲା, ବିଜୁଳି ଫିଜୁଳି ଘଡ଼ଘଡ଼ି ସବୁ ଆସିଯିବ। ଲାଇଟିଂ ଷ୍ଟ୍ରୋମ୍ ମାରିବା ଆମେ, ଷ୍ଟ୍ରୋମ୍ ଦେଖ ଆସିଗଲା। ଏଇଟା ଆମେ ମାରିବା, ଦେଖୁଛ ନା? ଏମିତି ଆମେ ଲଗେଇ ପାରିବା, ହେଲା। ଏମିତି ପୁରା ଲଗେଇ ପାରିବା। ତାପରେ ଏଠି କ'ଣ କରିବା? ଏଠି ବି ଆମେ କିଛି ଡିଜାଇନ୍ କରିପାରିବା, ଏମିତି କରିପାରିବା। ଦେନ୍ ଏଇଠି ଯାଇକି ଅମ୍ବ୍ରେଲା ମାରିବେ, ଅମ୍ବ୍ରେଲା ତ ଛତା ଗୋଟେ ଦୁଇଟା ଉଡ଼ିଲା ଭଳିଆ କରିଦେବେ, ହେଲା। ବାସ୍, ଛତା ଗୋଟେ ଉଡ଼ିଲା। ତାପରେ ଏଠି ଲେଖିଦେବେ, ମନେକର ପବନ ଲେଖିଦେବେ, 100 କିମି ବେଗରେ ପବନ, ଆଉ 100 କିମି ବେଗରେ ପବନ, ବାସ୍ ଏତିକି। ଏବେ କେତେ ଜଣ ଭାବୁଥିବେ, ଭାଇ ଆପଣ କେତେ ମିଛ କଥା କହୁଛନ୍ତି, ଲୋକଙ୍କୁ ପୁରା ଡରଉଛନ୍ତି। ଥମ୍ବନେଲ୍ ଦେଖିକି ଯଦି ଲୋକ ଡରିଯିବେ, ତାହେଲେ ଆମର ସେଇଟା ଭୁଲ ନାହିଁ ଭାଇ। ଆମେ ୟୁଟ୍ୟୁବର, ତ ଆମକୁ କ୍ଲିକ୍ ବେଟ୍ କରିବା ପାଇଁ ପଡ଼ିବ, ବୁଝିଲା ନା? ଥମ୍ବନେଲ୍ ଦେଖି ଯଦି ଲୋକ ଡରିଯିବେ, ତାହେଲେ ଆଉ କ'ଣ କରିବା ଆମେ? ଆମେ ଆଉ ତ କିଛି କରିପାରିବୁନି ନା। ଠିକ୍ ଅଛି, ଷ୍ଟ୍ରୋକ୍କୁ ଯିବେ, ଟିକେ କମେଇଦେବେ। ଏଇଟା କଲର୍ଟା ଚେଞ୍ଜ କରିଦେବା, ୟେଲୋ କରିଦେବା, ନହେଲେ ଜଣାପଡ଼ୁନି। ଷ୍ଟ୍ରୋକ୍ ଯିବେ, ବ୍ଲାକ୍ କରିଦେବେ, ବାସ୍ ହେଇଗଲା। ରେଡ଼ି ତ? ବହୁତ ଯଦି ହେଲା, ସେଭ୍ କରିଦେବେ। ସେଭ୍ ହେଇଗଲା। ତ ଏବେ ମୁଁ ଯିବି ୟୁଟ୍ୟୁବକୁ, ମୋର ସେ ଭିଡ଼ିଓ ଯାହା ଦେଖିବା। ପପୁଲାରକୁ ଯିବା, ଗୋଟେ ଭିଡ଼ିଓ ଦେଖିବା, କୌଣସି ଗୋଟେ ଭିଡ଼ିଓ ଦେଖିବା, ହେଲା। ଟଚ୍ କରିବା, ସରି, ଏଇଟା ନାହିଁ, କେଉଁଟା ହେଲେ ଗୋଟେ ଟଚ୍ କରିବା, ଏ ଭିଡ଼ିଓଟା ଟଚ୍ କରିବା।
ବର୍ତ୍ତମାନ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଯାହା ସୂଚନା ମିଳୁଛି, ମାଡ଼ି ଆସୁଛି 2021ର ସବୁଠୁ ଭୟଙ୍କର ବଡ଼ ବାତ୍ୟା। ତେବେ
ଦେଖ, ଇଣ୍ଟ୍ରୋ ପାର୍ଟରେ ମୁଁ ପୁରା ଜୋସ୍ର ସହିତ କହିଲି, ଜୋସ୍ର ସହିତ କହିବା ଦରକାର। ଯଦି ଇଣ୍ଟ୍ରୋ ପାର୍ଟରେ ମରୁଡ଼ିଆ ଭଳିଆ କହିବ, ଏବେ ଏବେ ଆସୁଛି ବଡ଼ ଖବର, ଆପଣମାନଙ୍କୁ ଆମେ ସତର୍କ କରାଉଛୁ, ବର୍ତ୍ତମାନ ବାତ୍ୟା ହେବାର ସମ୍ଭାବନା ଅଛି, ଏମିତି କରିବାନି ପ୍ଲିଜ୍। ଇଣ୍ଟ୍ରୋ ପାର୍ଟରେ ଏବେ ଆସିଲା ବଡ଼ ଖବର, ବର୍ତ୍ତମାନ ଆସୁଛି ଭୟଙ୍କର ଲଘୁଚାପ, ଯାହାକି ଆଗାମୀ 5 ଦିନ ମଧ୍ୟରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ସୃଷ୍ଟି ହୋଇସାରିଲାଣି ଲଘୁଚାପ, ମାନେ ଏଇଭଳିଆ ପୁରା ଜୋସ୍ର ସହିତ କହିବା ପାଇଁ ପଡ଼ିବ ଫାଷ୍ଟ ଇଣ୍ଟ୍ରୋ ପାର୍ଟରେ, ଠିକ୍।
ଠିକ୍ ଅଛି। ତ ଏମିତି କହିକି ତାପରେ କହିବ ବାତ୍ୟା ହେବାର ସମ୍ଭାବନା ଅଛି, ତ କେଉଁ କେଉଁ ଜିଲ୍ଲାକୁ ହେବ, ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତ ମୋର କୌଣସି ଭିଡ଼ିଓ ଯାଇ ଆପଣ ଦେଖନ୍ତୁ, ଦେଖିଲା ପରେ ନଲେଜ ଆପଣଙ୍କର ଅଟୋମେଟିକାଲି ଗେନ୍ ହେଇଯିବ। ତ ଏବେ ଆପଣଙ୍କୁ ମୁଁ କହିବି, ଏଇ ଯେଉଁ ଭିଡ଼ିଓ ତଳେ ଯେଉଁ ହେଡ଼ଲାଇନ୍ ଚାଲୁଛି, ଏଇଟା କେମିତି କରିବେ, ଲୋଗୋ କେମିତି ବନେଇବେ, ଏସବୁ ମୁଁ କହିବି ପରେ। ବଟ୍ ଆଜି ଆପଣଙ୍କୁ ମୁଁ କହୁଛି। ତ ଏଇଠି ଗୋଟେ ଭିଡ଼ିଓରେ ଦେଖୁଥିବେ ୱାଟର ମାର୍କ ଲାଗିଛି, ତ ଏଇ ୱାଟର ମାର୍କ କେମିତି ଦେବେ, ଏଇଠି ଯେଉଁ ତଳେ ଯେଉଁ ଚାଲୁଛି ହେଡ଼ଲାଇନ୍ଟା ଯେଉଁ ଚାଲୁଛି, ଏଇଟା କେମିତି କରିବେ। ଓକେ, ତ ଏଇଟା ସବୁ ପରେ ମୁଁ ଶିଖେଇବି। ତ ଦେଖନ୍ତୁ, ଟାଇଟଲ୍ ହେଉଛି ମାଡ଼ି ଆସୁଛି ଭୟଙ୍କର ବାତ୍ୟା, 200 କିମି ବେଗରେ ପବନ। ଯଦି ଗୋଟେ ଟାଇଟଲ୍ ଦେଇଥିବେ, ଥମ୍ବନେଲ୍ ଦେଇଥିବେ, ଯଦି ଭିଡ଼ିଓଟା ଭାଇରାଲ୍ ହେଇଗଲା ନା, ତ ସେଇ ଟାଇଟଲ୍ ସେଇ ଥମ୍ବନେଲ୍, ମାନେ ଟାଇଟଲ୍ ଦେବେ ବଟ୍ ଥମ୍ବନେଲ୍ ଖାଲି ଚେଞ୍ଜ କରିବେ, ଟିକେ ଟିକେ ଡିଫରେଣ୍ଟ କରିବେ ସେଇ ଷ୍ଟାଇଲ୍ର, ବଟ୍ ଟିକେ ଟିକେ ଡିଫରେଣ୍ଟ କରିବେ। ଟାଇଟଲ୍ କିନ୍ତୁ ସେମ୍ ରହିବା ଦରକାର। ଯଦି ଟାଇଟଲ୍ ଟିକେ ଚେଞ୍ଜ କରିଦେଲେ ନା, ତାହେଲେ ପୁଣି ଭ୍ୟୁ ଯିବନି, ପୁଣି ଡାଉନ୍ ହେଇଯିବ। ଟାଇଟଲ୍ ଯଦି ଗୋଟେ ଭାଇରାଲ୍ ହେଲା ସେମ୍, ତାପରେ same to same, same to same, ସେଇଭଳିଆ ହିଁ କରିବା ପାଇଁ ପଡ଼ିବ। ମନେ ରହିଲା? ତ ଆଶା କରୁଛି ଆଜିର ଯେଉଁ ଥମ୍ବନେଲ୍ ଆଇଡ଼ିଆ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଆଉ ହଁ, ଏଇ ଯେଉଁ ପିକ୍ସାର୍ଟ ଆଉ ଯେଉଁ କାଇନ୍ ମାଷ୍ଟର ଯେଉଁ ଏଡ଼ିଟିଂ କରିବା, ବେଷ୍ଟ ଆପ୍ଲିକେସନ୍ କାଇନ୍ ମାଷ୍ଟର, ପିକ୍ସାର୍ଟ, ଏଗୁଡ଼ା ସବୁ ଆପଣମାନେ ମୋ ଟେଲିଗ୍ରାମରୁ ପାଇପାରିବେ। ଠିକ୍ ଅଛି। ତ ଆଉ ହଁ, ଯଦି ଆପଣମାନେ ଚାହୁଁଥିବେ ଯେ ଭାଇ, ଯେଉଁ ନ୍ୟୁଜ୍ର ଯେଉଁ ତଳେ ଯେଉଁ ହେଡ଼ଲାଇନ୍ ଗୁଡ଼ାକ ଯେଉଁ ଚାଲୁଛି, ତ ସେଇଟା କେମିତି ଚାଲୁଛି, ସେଇଟା ଏଡ଼ିଟିଂ କେମିତି କରାଯାଏ, ଯଦି ଜାଣିବା ପାଇଁ ଚାହାନ୍ତି, ଦେନ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇଦେବି କେମିତି ଯେଉଁ ତଳେ ସବୁ ଲେଖିପାରିବେ, କେମିତି ସେ ଅଟୋମେଟିକାଲି ଚାଲିବ। ଠିକ୍ ଅଛି, ସେଇଟା ଶିଖେଇଦେବି। ନହେଲେ ଦରକାର ପଡ଼ିଲେ ମୋ ପାଖରେ ଫ୍ରେମ୍ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ଫ୍ରିରେ ଦେଇଦେବି। ମୋ ଟେଲିଗ୍ରାମରେ ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ ତୁରନ୍ତ। ଠିକ୍ ଅଛି, ତଳେ ଲିଙ୍କ୍ ଅଛି, ଟାଇଟଲ୍ ଟଚ୍ କରନ୍ତୁ, ଜଏନ୍ ହେଇଯାଆନ୍ତୁ। ଆଉ ହଁ, ଯଦି ଆପଣଙ୍କ ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଭୁଲିବେନି। ଆଉ କମେଣ୍ଟ କରିବେ, କମେଣ୍ଟରେ ଆପଣଙ୍କ ନାଁ ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ବି ଭୁଲିବେନି। ଠିକ୍ ଅଛି। ଆଉ ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ବହୁତ ସାରା ନଲେଜ୍ ଦେବି ୟାର, ଗୋଟେ ଥରକେ ଗ୍ରୋ ହେବ ଚ୍ୟାନେଲ୍ ଆଉ ଲକ୍ଷ ଲକ୍ଷ ବି ଇନକମ୍ କରିପାରିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ହଁ, ତା ପୂର୍ବରୁ କହିଦେବି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଇନଷ୍ଟା ଆଇଡ଼ିରେ ଫଲୋ କରିନିଅନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଆଉ ଗୋଟେ ହେଉଛି ୟଙ୍ଗଷ୍ଟାର ଦିଲୀପ, ଆଉ ଗୋଟେ ହେଉଛି ୱାଇଏସ୍ ଦିଲୀପ, ଯେଉଁଟାକି ବର୍ତ୍ତମାନ ମୋର ସସ୍ପେନ୍ସ ହେଇକି ଅଛି। ତ ଯେତେବେଳେ ସେଇଟାରେ 1 ଲାଖ୍ ଫଲୋଅର୍ସ ହେଇଯିବ, ଦେନ୍ ସେତେବେଳେ ମୁଁ ସେଇଟା ପବ୍ଲିକ୍ କରିଦେବି। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.